ଦାଦି, ଯାଉଛୁ କୁଆଡ଼େ?
ମୁଁ ଆଡ଼କୁ ଆସେ, ଆଜି ଥର ଆଇନି, ଆସିନି।
ଆଉ ତ ଏଇ ଯାଉଛୁ କୁଆଡ଼େ ସେ?
ଏଇ ଆଡ଼କୁ ଆଇଛି, ସେ ଟ୍ୟୁବୱେଲ୍ ପାଖକୁ ନେଉଥିଲି, ସେ ଆଇଥିଲି, ସେ ପିଲା କୁଆଡ଼େ ଗୋଟେ ମୁଗ।
କ'ଣ ମୁଗ?
ଆବେ ମୁଗ ପଡ଼ା ମୁଁ ଯାଇଥିଲି ସିଆଡ଼ୁ।
ଆଉ ସେ ଯେଉଁ ବ୍ୟାଗରେ କ'ଣ ଅଛି?
ବ୍ୟାଗରେ ବୋତଲ କିଛି ଅଛି।
ଆଉ ସେ
ମାରୁତି।
ଆଚ୍ଛା, ହଁ।
କୁଆଡ଼ୁ ଗଲା?
କିଏ କହିନି ମାରୁତି?
ମାରୁତି ଯୋଉ ଗାଡ଼ି।
କ୍ୟାମ୍ ମାରୁତି ସେଠୁ ଗଲା ନା ଇଆଡ଼ୁ ଯେଉଁ ଗଲା ଚିକଣ ଆଡ଼ୁ?
କୁଆଡ଼ୁ ଗଲା?
ଗୋଟେ ତ ଗଲା ସହିଦପୁର ଆଡ଼ୁ, ଗୋଟେ ତ ଚିକଣ ଆଡ଼ୁ ଗଲା ରିଟର୍ନ।
ଠିଆ ହେଇଥିଲା।
ସେ ଠିଆ ହେଇଥିଲା କୋଉଟା ମୁଁ ଦେଖିଲି, ମୁଁ ଏଇ ସାଙ୍ଗେ ସାଙ୍ଗେ ବା।
ଓହୋ।
ଦାଦି, ସେ ବ୍ୟାଗରେ କ'ଣ ଅଛି?
ଏ ବୋତଲ ଦିଟା।
ଆଉ ସେ ତ କାହିଁକି ନେଇକି ଯାଉଛୁ କାହିଁକି ଏତେ?
ମୁଁ ସେଇଠୁ ଫେରିବାକୁ ଆଇছে ଟୋକା ମୁଗ ପଡ଼ା ଗୋଟେ।
ଆଉ ସେ ବାଡ଼ିଟା ନେଉଛୁ କ'ଣ ଜଗିବୁ କି ରାତିରେ କିଏ ମୁଗ?
ନା ମ, ସେ ବାଡ଼ିଟା ହାଲୁକା ଆଣିଛି, ବାଡ଼ି ନହେଲେ ମୁଁ ଯାଇପାରିବି।
ଏ ଦାଦି, କେ ଗାମୁଛା କେଇଟା ବାନ୍ଧୁଛୁ?
ଦେଖୁନୁ।
ଗୋଟେ ଦିଟା ପିନ୍ଧି ସେଟା ଗାମୁଛା।
ହଁ, ଗାମୁଛା କଥା।
ଛାଡ଼ି ଦେଇଛୁ ସେଠି?
ନା, ମୁଁ କିଣିକି ଆଣିବି, ବଢ଼ିଆ କଥା।
କିଣିକି ଆଣିବୁ? କୋଉଠୁ ହଉନି ଦାଦି, ରହ ଟିକେ।
କହୁନୁ।
କୁଆଡ଼େ ଯିବୁ କୁଆଡ଼େ?
ଚିକଣା ପାଖକୁ।
କ'ଣ ଆଣିବୁ ତୁ ଦାଦି? ଯୋଉ ଖାଇବୁ ସେଠି କ'ଣ ଖାଇକି ଆସିବୁ? ଯୋଉ କ'ଣ ସିଙ୍ଗଡ଼ା ନା କ'ଣ ଗୁଲୁଗୁଲା?
ଆମେ ସେ ବରା ଫରା।
ବରା ଖାଇବୁ?
ହବ, ଖାଇବା, ଚାଲୁ ଯିବା।
ଆଚ୍ଛା, ମୁଁ ଯିବିନି। କେଇଟା ବରା ଖାଇବୁ କଣ ନେଇକି ଆସିବୁ ଦାଦି ପାଇଁ? କ'ଣ ଖାଇବୁ କ'ଣ ନେଇକି ଆସିବି?
ସେ ବରା ଆଉ ଘୁଗୁନି ଟିକେ।
ଘୁଗୁନି, ବରା ଘୁଗୁନି ଖାଇବୁ ସେ?
ହଁ ବା।
କୋଉଠି ଥିବୁ କୋଉଠି କ'ଣ ମୁଁ
ତୁ ଆସୁନୁ, ମୁଁ ଆଇ ସେ ଦୋକାନକୁ ଆସି ଆମର।
ମୁଁ ଏଠି ବସି ଟିକେ ବୁଲିକି ଯିବା, ତୁ ରହୁନୁ, ବ୍ୟସ୍ତ କାହିଁ ହଉଛୁ? ମୁଁ ଏକାନି ଆଣିଦେବି ବୋଲି।
ପଳେଇ, ମୁଁ ତାକୁ ଦେଖେ ତୁ।
କିଏ କିଏ?
ତୁ କ'ଣ ତାକୁ ଚିହ୍ନିଛୁ? ସେ ଆମର ଗୋଡ଼ିଆ ଅଛନ୍ତି ଖଣ୍ଡ।
କୋଉଠି ଅଛନ୍ତି ସେ ଯୋଉ ଏଠି?
ଓ, ସେ ଛକରେ ଥିବେ ନା ଆଗରେ ଥିବେ, ମୁଁ ଦେଖେ।
ଦେଖି ତାଙ୍କୁ ଗୋଟେ ଅଟକେଇଥିବୁ ଗୋଟେ ଜାଗାରେ।
ହଁ।
କ'ଣ କହୁଛୁ ମୁଁ?
ହଁ ବା।
ସେଇଠି ଯାଇକି ବସ୍ତା, ମୁଁ ଯାଇକି ନେଇକି ଆସିବି। କ'ଣ ଦାଦି, କ'ଣ ଖାଇବୁ? କ'ଣ ଖାଇବୁ? ଯୋଉ ଗୁଲୁଗୁଲା ଘୁଗୁନି ନା କ'ଣ ଖାଇବୁ?
ନା ମ, ଏଇଛା ବରା ଆଉ ଆଳୁଚପ, ବାଇଗଣ ସବୁ ସେଠି।
ଆଉ ସେଠି କ'ଣ ବାଇଗଣୀ ଚପ୍ ସେଠି କରୁଛି?
ହଉଛି ବା।
ସେଠି ତ ଚିକଣ ପୁରା ଫେମସ୍। ସେଠି କ'ଣ ପୋଟଳ ଚପ୍, ସେ ସବୁ ଚପ୍ କରୁଛି।
ସେ ହଉଛି। ଓ, ସେଟା ସେଇଠି ଏଇ ସେଠି।
ସେ ତା ଘର ଯୋଉ ସେ ଚିକଣ ଫାଷ୍ଟ ମୁଣ୍ଡରେ?
ଏଇ ସିଧା ତାଙ୍କର ଘର।
ଏ ଫାଷ୍ଟ ଯୋଉ ଯାହା ଘରଟା ପଡ଼ିବ?
ନା, ଏଇ ସିଧା, ଏଇ ସିଧା।
କାହା ଘର କନି?
ତୁ କ'ଣ ତାକୁ ଚିହ୍ନିଛୁ?
ନା, ମୁଁ ନିଜେ ବରା ଚପ୍ ବନେ ନା ଫାଷ୍ଟ ଯିଏ, ତା ଘରଟା କୋଉଠି? ଏଇ ଯୋଉ ଚିକଣ?
ଏଇ ଆଡ଼େ ବା କହୁଛି।
ଏଇ ଚିକଣ ବା ଛକ ପୂର୍ବରୁ, ହଁ।
ପଦା ଥିଲେ ସେ ଆସିକି ଏଇ ଘର ବାର ଅଛି।
ଦାଦି କହୁଛି ସାଇଡ୍ ଥିବ, ମୁଁ ଯାଇ ନେଇ ପହଞ୍ଚି। ଆଚ୍ଛା ହଉ। ଆଳୁ ଘୁଗୁନି ଖାଇବୁ ନା ଆଳୁ କଷା ଖାଇବୁ? ଆଚ୍ଛା, ଯାହାହେଲେ ଚଳିବ ତ। ହଉ, କୋଉଠି ଅଛି? ଆଉ ଚାଲ, ଗାଡ଼ି ନେଇକି ମୁଁ ପଛକୁ ଯାଉଛି।
କଳାକାର କରୁନି ତ ନବଳ ଥିଲା 15 ବର୍ଷ। ବର୍ଷକୁ 50,000। ଆଉ ଗୋଟେ ଟୋକା ଅଛି, ଏକ ନମ୍ବର ଟୋକା।
କ'ଣ କଳାକାର?
ଏ ସେ ଧବଳ ଥିଲା, ମାନେ କଳାକାର, ଯାତ୍ରା ପାଠ କରେ।
ଟୋକା ଏକ ନମ୍ବର ମାନେ କେମିତିଆ?
ତୋରି ଭଳିଆ ଉଞ୍ଚ।
ମୋର ଭଳିଆ ଉଞ୍ଚା?
ହଁ।
ଖାଲି ମୋର ଭଳିଆ ଉଞ୍ଚା ନା ଆଉ କିଛି?
ନା, ତୁ ଆସୁନ ଦେଖିବୁ।
କୋଉଠି ଅଛି, ଥିବ କୋଉଠି ସେ?
ଏ ସେ ତା ଦୋକାନ କରିଛି, ଅଛି ଫୁଲ ଦୋକାନ।
ଆଉ ଯୋଉ ଟିକେ ଆମ ଗାଡ଼ିଟା ଚାପ ଦେଇ ଯିବା।
ଗାଡ଼ି, ଏ ଗାଡ଼ି କିନେ।
ନମସ୍କାର, ମୁଁ ବିରଜା ପ୍ରସାଦ, ଆପଣଙ୍କ ବ୍ଲଗର ସ୍ୱାଗତ। ଆଜି ସନ୍ଧ୍ୟା ଇଭିନିଂ ସମୟରେ ମୁଁ ଦେଶୀ କୁକୁଡ଼ା ଉପରେ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଯାଉଛି। ମୋ ସହିତ ଆଟାଚ୍ ରୁହନ୍ତୁ। ଚାଲନ୍ତୁ କୁକୁଡ଼ା ପଟେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦାଦି, କ'ଣ ବରା ଖାଲି ଭଲ ଲାଗିଲା ନା? ପୁରା ଗରମ ଅଛି, ଥଣ୍ଡା ହେଇଗଲାଣି? ଆଁ, ଟିକେ ଥଣ୍ଡା ହେଇଗଲାଣି। ତ ଲେଟ୍ କରିକି ଆସିଲେ ଆଉ ସବୁ ମାଲ ସରିଲାଣି, ସେ ଥଣ୍ଡା ହେଇଗଲାଣି ନା। ମାନେ ଇଏ ଦାଦି ଡେରି କରିକି ଆସିଲେ ଆଜି, ଆଉ ଟିକେ ଜଲ୍ଦି ଆସିଥାନ୍ତେ। ହଁ, ଆଜି ରାତିରେ ଦାଦି ରାତିରେ ଏଇଠି ରହିବ ଆଜି। ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଟାଟା, bye bye, see you. ପୁଣି ନେକ୍ସଟ ବ୍ଲଗ୍ ଦେଖାଯିବ। Bye bye, see you.